ଗୁଜରାଟ ସୀମାରୁ ଧରାପଡ଼ିଲା ପାକିସ୍ତାନୀ ବୋଟ। ବୋଟରୁ ଉଦ୍ଧାର ହୋଇଛି ପ୍ରାୟ 500 କୋଟି ଟଙ୍କାର ନିଶାଦ୍ରବ୍ୟ। ଗୁଜରାଟ ପୋରବନ୍ଦର ଉପକୂଳରୁ ପ୍ରାୟ 350 କିଲୋମିଟର ଗଭୀର ସମୁଦ୍ରରୁ ଏତେ ପରିମାଣର ନିଶାଦ୍ରବ୍ୟ ଧରାପଡ଼ିଛି। ସମୁଦ୍ରରେ ସନ୍ଦିଗ୍ଧ ଅବସ୍ଥାରେ ବୁଲୁଥିବା ପାକିସ୍ତାନୀ ବୋଟକୁ ଧରିଛି କୋଷ୍ଟଗାର୍ଡ। ଭାରତୀୟ କୋଷ୍ଟଗାର୍ଡକୁ ଦେଖିବା ମାତ୍ରେ ଖସିଯିବାକୁ ଉଦ୍ୟମ କରିଥିଲା ପାକିସ୍ତାନୀ ବୋଟ। ଡଙ୍ଗାରେ ଥିବା 6 ଜଣ ପାକିସ୍ତାନୀଙ୍କୁ ଧରିଛନ୍ତି ଭାରତୀୟ ସୁରକ୍ଷାକର୍ମୀ। ବୋଟରୁ 480 କୋଟି ଟଙ୍କାର ଡ୍ରଗ୍ସ ଜବତ ହୋଇଛି। ଆରବ ସାଗରରେ ପାଟ୍ରୋଲିଂ ବେଳେ ପାକିସ୍ତାନୀ ବୋଟକୁ ଠାବ କରିଥିଲା ଭାରତୀୟ କୋଷ୍ଟଗାର୍ଡ। ଅପରେସନରେ ତଟରକ୍ଷୀ ବାହିନୀ ସହ ଏନ୍ସିବି ଓ ଗୁଜରାଟ ପୋଲିସର ଆତଙ୍କୀ ନିରୋଧ ସ୍କ୍ୱାଡ୍ ସାମିଲ ହୋଇଥିଲେ। ସନ୍ଦିଗ୍ଧ ବୋଟକୁ ଠାବ କରିବା ଡୋନିୟର ଏୟାରକ୍ରାଫ୍ଟ ମଧ୍ୟ ନିୟୋଜିତ ହୋଇଥିଲା। ବଡ଼ ଧରଣର ସର୍ଚ୍ଚ ଅପରେସନ ବେଳେ ଗୋଟିଏ ଡଙ୍ଗା ସହିତ ସନ୍ଦିଗ୍ଧ ଭାବରେ ବୁଲୁଥିବା ମଧ୍ୟ ଦେଖିବାକୁ ପାଇଥିଲେ। ଏହାପରେ ସନ୍ଦେହ ବଢ଼ିବାରୁ ଡଙ୍ଗାକୁ ଜବତ କରିଥିଲା କୋଷ୍ଟଗାର୍ଡ। ଅଧିକ ତଦନ୍ତ କରାଯାଉଥିବା ତଟରକ୍ଷୀ ବାହିନୀ କହିଛନ୍ତି।